ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଭୁବନେଶ୍ୱରରେ ମୋଦି ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ରୋଡ୍ ଶୋ କରି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ସାମିଲ ହେବେ ଏବଂ ଆସନ୍ତାକାଲି ପୁରୀରେ ରୋଡ୍ ଶୋ ରହିଛି ଏବଂ ସେଥିପାଇଁ ଆଜି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। କଟକ ଏବଂ ଅନୁଗୁଳରେ ଜନସଭା ରହିଛି। ଯଦି ଆମେ ଆସନ୍ତାକାଲିର କାର୍ଯ୍ୟସୂଚୀ ଉପରେ ଟିକେ ନଜର ପକାଇବା, ତେବେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ମୋଦି। ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଲେ। ତେବେ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ହେବ, ନିର୍ବାଚନ ନେଇ ସମୀକ୍ଷା କରାଯିବ। ବାୟୁସେନା ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଥିଲେ ମୋଦି ଏବଂ ଆସନ୍ତାକାଲି ରୋଡ୍ ଶୋ ଯେଉଁ କାର୍ଯ୍ୟକ୍ରମ ରହିଛି। କଟକ ଏବଂ ଅନୁଗୁଳରେ ଜନସଭା ରହିଛି, ପୁରୀରେ ରୋଡ୍ ଶୋ ରହିଛି ଏବଂ 2 ଦିନିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମୋଦି ପହଞ୍ଚି ସାରିଛନ୍ତି। ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସମୀକ୍ଷା ବୈଠକ ଅଛି ଏବଂ ସମୀକ୍ଷା ବୈଠକ ପରେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ପୁରୀରେ ରୋଡ୍ ଶୋ ରହିଛି। ନିର୍ବାଚନ ନେଇ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରାଯିବ। ପୁରୀରେ ରୋଡ୍ ଶୋ, ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି। ସମୀକ୍ଷା ପଟ୍ଟନାୟକ ଆମ ସହିତ, ଆମ ସହଯୋଗୀ, ବରିଷ୍ଠ ସହଯୋଗୀ ଯୋଡ଼ି ସାରିଲେଣି। ସମୀକ୍ଷା, କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଆମେ ଯେମିତି କହୁଥିଲୁ ଆପଣଙ୍କୁ ବ୍ରେକ୍ ଯିବା ପୂର୍ବରୁ ଯେ ଗେଟ୍ଟି ତ ଖୋଲା ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବନ୍ଦ କରିଦିଆଯାଇଛି। ବାୟୁସେନାର ହେଲିକପ୍ଟରରେ ଆସିବା ପରେ ଯାହା ତାଙ୍କ କର୍ମୀମାନଙ୍କର ସୂଚନା, ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରେଶ୍ ହେବାକୁ ଯାଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଆସିଯିବେ। କାରଣ ରାତି 7ଟା ସମୟରେ, ସରି, ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ନିହାତି ଭାବରେ ଲୋକ କର୍ମୀମାନଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କରିବେ। କାହିଁକିନା 13 ତାରିଖରେ ଯେଉଁ ନିର୍ବାଚନ ହେଇଛି, ଆସନ୍ତାକାଲି ଅଛି 20 ତାରିଖ ଏବଂ 25 ତାରିଖରେ ଅଛି ଏବଂ 1 ତାରିଖରେ ଅଛି। କିଭଳି ଭାବରେ ଅଧିକରୁ ଅଧିକ ସିଟ୍ ହାତେଇବେ ଏବଂ ଲୋକସଭା ବିଧାନସଭା କ୍ଷେତ୍ରରେ ବିଜେପି କେମିତି ତାର ଆଧିପତ୍ୟ ବା ଦବଦବା ଜାହିର କରିପାରିବ, ସେ ସମ୍ପର୍କରେ ଆଲୋଚନା କରିବେ। କେଉଁଠି ଅସୁବିଧା ରହିଛି, କ'ଣ ମାନେ ହାରିବାର କି ଜିତିବାର କ'ଣ ସମ୍ଭାବନା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ବର୍ତ୍ତମାନ ଗେଟ୍ ଖୋଲାଯାଇ କାରକେଡ୍ ଆସିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କାରକେଡ୍, ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକ, ଏଜି ଛକ ପରେ ପରେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ ଏବଂ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ, ଯେ ବୈଠକ କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଦୁଇ ଦୁଇଟା ଜନସମ୍ପର୍କ ସମାବେଶ ଅଛି, ଯାହାକି ଅନୁଗୁଳ ଏବଂ କଟକରେ ଆସନ୍ତାକାଲି ରହିଛି। ଆସନ୍ତାକାଲି ପ୍ରଥମେ ଯିବେ ପୁରୀ, ପୁରୀରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ରୋଡ୍ ଶୋ କରିବେ। ରୋଡ୍ ଶୋ କରିବା ପରେ ସିଧାସଳଖ ଯିବେ ଅନୁଗୁଳ। ଅନୁଗୁଳରେ ଜନସମ୍ପର୍କ ଯାତ୍ରା, ଜନସମ୍ପର୍କ ସମାବେଶ କରିବେ ଏବଂ ପରେ ପରେ ପୁଣି କଟକରେ ଜନସମ୍ପର୍କ ସମାବେଶ କରିବେ। ତ ମୋଟାମୋଟି ଭାବରେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ପୂର୍ଣ୍ଣ ଚିତ୍ର, ଯାହା ଜଣାପଡ଼ୁଛି ଯେ ନିହାତି ଭାବରେ ଓଡ଼ିଶାକୁ ବିଜେପି ଏଥର ଫୋକସ୍ରେ ରଖିଛି। ଅଧିକରୁ ଅଧିକା ଲୋକସଭା ଏବଂ ବିଧାନସଭା ସିଟ୍ରେ ଜିତି କିଭଳି ଭାବରେ ଯାହା ନାରା ରହିଛି ଯେ ଅବକି ବାର 400 ପାର, ସେ ମଧ୍ୟ ତାକୁ ମଧ୍ୟ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ବିଜେପି ପ୍ରୟାସ କରୁଛି। ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଯିଏ ମାନେ କ୍ଲିୟରାନ୍ସ ପାଇଁ ଅଲରେଡ଼ି ତିନୋଟି କାରକେଡର ଗାଡ଼ି ବାହାରି ସାରିଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ବାହାରିବ ଏବଂ ସେ ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଭୁବନେଶ୍ୱରକୁ ଏବଂ ନିହାତି ଭାବରେ ଏଠୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ପରେ ସିଧାସଳଖ ଯିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ। ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦରର ଏ ସ୍ପେଶାଲ ଗେଟ୍ ଖୋଲାଯାଇଛି, ଯାହାକି ଶ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ହେଲିକପ୍ଟରରେ ଆସିବା ପରେ କିଛି ସମୟ 6ଟା 12ରୁ 15 ଭିତରେ, ସରି, 6ଟା 12ରୁ 15 ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ, ଯାହା ପୂର୍ବରୁ କାର୍ଯ୍ୟସୂଚୀ ଅନୁସାରେ 6ଟା 42ରେ ପହଞ୍ଚିବା କଥା, କିନ୍ତୁ ତା ପୂର୍ବରୁ ପହଞ୍ଚିଥିଲେ। ନିହାତି ଭାବରେ କିଛି ସମୟ ଫ୍ରେଶ୍ ହେଇଥିଲେ ଏବଂ ବର୍ତ୍ତମାନ ବାହାରିବାର ସମୟ ହୋଇଯାଇଛି। ଅଲରେଡ଼ି ଯେଉଁ କ୍ଲିୟରାନ୍ସ ମିଳିବା କଥା, ତିନୋଟି କାରକେଟ୍ ଗାଡ଼ି ବାହାରି ଯାଇଛି ଏବଂ ଯେଉଁ ରୁଟ୍ରେ ଦେଇକି ପ୍ରଧାନମନ୍ତ୍ରୀ ମୋଦି ଯିବେ, ସେ ରୁଟ୍ର ପୁରା ସୁରକ୍ଷା ଦାୟିତ୍ୱକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଉଚ୍ଚ ଅଟ୍ଟାଳିକା ମାନଙ୍କରେ ବନ୍ଧୁକଧାରୀ ପୋଲିସ ରହିଛନ୍ତି। କିଭଳି ଭାବରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ପୁଲିସ ବ୍ୟବସ୍ଥା, 7 ବରିଷ୍ଠ ଅଧିକାରୀଙ୍କ ସହ।
ଡିସିପି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ରହିଛନ୍ତି, ଏସ୍ପିଜି ମଧ୍ୟ ପୁରା ଜଗିକି ରହିଛନ୍ତି କିଭଳି ଭାବରେ ସୁରକ୍ଷାର ସହିତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟାଳୟରେ ସେଠି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବା ପରେ ସିଧାସଳଖ ରାଜଭବନକୁ ଫେରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଆସନ୍ତାକାଲି ଭୁବନେଶ୍ୱରରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏବଂ ତାପରେ ଗୋଟେ ସ୍ୱତନ୍ତ୍ର ରୋଡ୍ ଶୋ 9:30 ଭିତରେ ସରିବା ପରେ 9:30ରେ ସେ ଅନୁଗୁଳ ଯାତ୍ରା କରିବେ। ଅନୁଗୁଳରେ ରହିଛି ତାଙ୍କର ଜନସମ୍ପର୍କ ସମାବେଶ, ସେଠି ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ପରେ ପରେ କଟକରେ ମଧ୍ୟ ଜନସମାବେଶ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ବର୍ତ୍ତମାନ ପୁରା ଚିତ୍ର ଆପଣ ଦେଖିପାରୁଥିବେ କୋଭଳି ଭାବରେ ପୁଲିସ ପୁରା ସଚେତନ ହୋଇ ରହିଛି ଏବଂ ପୁରା ଆପଣ ଦେଖିବେ ଚାରିଆଡ଼େ ସମସ୍ତେ ଏକଦମ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ଏବଂ ସିଧାସଳଖ ଯିବେ ରାଜ୍ୟ କାର୍ଯ୍ୟାଳୟ। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ଗସ୍ତ, ଯାହାକି ଓଡ଼ିଶାକୁ ରଖିଛନ୍ତି ଯେହେତୁ ଫୋକସ୍ରେ, କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ଏବଂ ବିଧାନସଭା ସିଟ୍ ହାତେଇବେ ସେ ସମ୍ପର୍କରେ ଆଜି କର୍ମୀଙ୍କ ସହ ଆଲୋଚନା କରିବେ ଏବଂ କିଭଳି ଭାବରେ ଯେହେତୁ 1 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ ରହିଛି ଓଡ଼ିଶାରେ, 27 ତାରିଖରେ ପୁଣି ଥରେ ଭୁବନେଶ୍ୱର ଆସିବାର ବା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଉତ୍ତର ଓଡ଼ିଶାକୁ ଫୋକସ୍ କରିବେ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ପୁରା କାର୍ଯ୍ୟସୂଚୀ, ଯାହା ତିନି ତିନି ଥର ଓଡ଼ିଶା ଆସିଲେଣି ଏବଂ ଓଡ଼ିଶାକୁ ଫୋକସ୍ରେ ରଖିଲେଣି। କର୍ମୀ ଏବଂ ନେତା ସମସ୍ତେ ଉତ୍ସାହ ଅଛନ୍ତି, କାହିଁକି ନା ଇଏ ହେଉଛି 2024ରେ ନିର୍ବାଚନର ଗୋଟେ ସ୍ୱତନ୍ତ୍ର ରଣନୀତି ସେ ପ୍ରସ୍ତୁତ କରିଛନ୍ତି। କିଭଳି ଭାବରେ ଯେଉଁ 400 ପାର କଥା କହୁଛନ୍ତି, 400ରୁ ଅଧିକା ସିଟ୍ ଜିତିବେ ଏବଂ ନିହାତି ଭାବରେ କେନ୍ଦ୍ରରେ ଶାସନ କରିବେ, ସେ ସମ୍ପର୍କରେ ମଧ୍ୟ ସେ ଲୋକଙ୍କୁ ଅବଗତ କରାଉଛନ୍ତି, କର୍ମୀଙ୍କୁ ଅବଗତ କରୁଛନ୍ତି, ନେତାଙ୍କୁ ଅବଗତ କରୁଛନ୍ତି। ତେଣୁ ସମସ୍ତଙ୍କୁ ସଚେତନ କରିବାରେ ଲାଗି ପଡ଼ିଛନ୍ତି ନରେନ୍ଦ୍ର ମୋଦି ଏବଂ ନିହାତି ଭାବରେ ଓଡ଼ିଶାକୁ ବହୁବାର ଫୋକସ୍ରେ ରଖିଛନ୍ତି ଏବଂ ବିଭିନ୍ନ ପ୍ରଥମେ ତୃତୀୟ ଥର ପାଇଁ ଯେଉଁ ଓଡ଼ିଶାକୁ ଗସ୍ତ କରୁଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାକୁ ବିଜେପି ଫୋକସ୍ରେ ରଖିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଯେମିତି ଆମେ ଆଲୋଚନା କରୁଥିଲେ, ଆମେ ଏବେ ଅଳ୍ପ ଦିନ ତଳେ ଆମେ ଦେଖିଲେ ମୋଦିଜୀ ଆସି ରୋଡ୍ ଶୋ କଲେ ଭୁବନେଶ୍ୱରରେ। 2019ର ନିର୍ବାଚନ ମଧ୍ୟ ଆମେ ଦେଖିଛନ୍ତି ସମୀକ୍ଷା, କିନ୍ତୁ ସେତେବେଳେ ଏତେଟା ହୁଏତ ବିଜେପିର ଫୋକସ୍ ନଥିଲା। ଏଥର କିନ୍ତୁ ସମ୍ପୂର୍ଣ୍ଣ ଫୋକସ୍ ରଖାଯାଇଛି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଲଗାତାର ଗସ୍ତ କରୁଛନ୍ତି। ଗୋଟେ ଦିନ ଛାଡ଼ି ଗୋଟେ ଦିନ କହିପାରିବା ଆମେ, ଯେଉଁଭଳି ଭାବେ ଗସ୍ତ ହେଉଛି, ସମ୍ପୂର୍ଣ୍ଣ ବର୍ତ୍ତମାନ ଫୋକସ୍ରେ ରହିଛି ଓଡ଼ିଶା।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ କିଛି ଦିନ ମଧ୍ୟରେ ଡଜନରୁ ଅଧିକ ନେତା, କେନ୍ଦ୍ରୀୟ ନେତା, ନେତୃତ୍ୱ ଯେଉଁମାନେ କେନ୍ଦ୍ରର, ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା, ଏସ୍ ଜୟଶଙ୍କରଙ୍କ କଥା କୁହନ୍ତୁ, ସମସ୍ତେ ଆସି, ଓମ୍ ବିର୍ଲା ମଧ୍ୟ ଏବଂ ଅନେକ ବଡ଼ ବଡ଼ ନେତା, ଅମିତ ଶାହ ବିଭିନ୍ନ ପ୍ରକାର ଟାର୍ଗେଟ କରିକି ଓଡ଼ିଶାକୁ ଆସିଛନ୍ତି ଏବଂ ଅବ୍ କି ବାର ସେଇ 400 ପାର ତାଙ୍କର ଯେଉଁ ନାରା ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସବୁ ରହିଛି ବିଭିନ୍ନ ରାଜ୍ୟ ପାଇଁ ବା ଓଡ଼ିଶା ପାଇଁ ବି ଯାହା ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁନି ତାର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ କିଭଳି ଭାବରେ ଏଥର ବିଜେପି ସରକାର କରିବ ବୋଲି ଯେଉଁ ନାରା ଦେଉଛି ତାହା ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ, କର୍ମୀମାନଙ୍କୁ ଉତ୍ସାହିତ କରିଛି।
ହୁଁ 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 ହୁଁ
ଏବଂ ମୋଦି ନିଜେ କଥା କହିଛନ୍ତି ଯେ 10 ତାରିଖରେ ଶପଥ ଗ୍ରହଣ କଥା କହିଛନ୍ତି। ତେଣୁ କୋଉଠି ନା କୋଉଠି କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ମୋଦିଙ୍କ ଗସ୍ତ ପ୍ରଭାବ ପକାଉଛି ବୋଲି ତାଙ୍କର ଆଶା ରହିଛି। ଏବଂ ଆଜି ଯେଉଁ ଆସୁଛନ୍ତି ଏ ହେଉଛି ପୁରୀ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ କରିବେ ଏବଂ ଅନୁଗୁଳ ଏବଂ କଟକରେ ମଧ୍ୟ ଲୋକଙ୍କୁ ବା ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତୁ। କିନ୍ତୁ କଥା ହେଉଛି ଯେ ଶାସନରେ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ ମୋଦିଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ସେମାନେ ଆକଳନ କରୁଛନ୍ତି। କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ପ୍ରଭାବ ପଡ଼ୁଛି ବୋଲି ସେମାନେ ନିଶ୍ଚିତ ଭାବରେ ମାନେ ପ୍ରଭାବୀ ଅଛନ୍ତି ବୋଲି ସେମାନେ ଭାବୁଛନ୍ତି। ତେଣୁ ନିହାତି ଭାବରେ ରଣନୀତି ତ ସମସ୍ତେ ପ୍ରସ୍ତୁତ କରିବେ। କେନ୍ଦ୍ରରେ ଯେହେତୁ ବିଜେପି ଏବଂ କଂଗ୍ରେସ ଅଛି, କଂଗ୍ରେସ ବି ଆପଣ ଦେଖିପାରୁଥିବେ କିଛି ଦିନ ତଳେ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ। ତେଣୁ କୋଉଠି ନା କୋଉଠି ଇଏ 2024 ନିର୍ବାଚନ ସବୁ ରାଜ୍ୟ ପାଇଁ ନିହାତି, ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସବୁ ରାଜ୍ୟ ପାଇଁ ଗୋଟେ ନିହାତି ଭାବରେ ବଡ଼ ମାନେ ପ୍ରଭାବଶାଳୀ ରହିବ, କାହିଁକି ନା ଘନ ଘନ କେନ୍ଦ୍ରୀୟ ନେତା କୁହନ୍ତୁ ଏବଂ କଂଗ୍ରେସର କୁହନ୍ତୁ ବା ବିଜେପିର କୁହନ୍ତୁ, ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଓଡ଼ିଶାକୁ କୋଉଠି ନା କୋଉଠି ବିଜେପି ଫୋକସରେ ରଖିଛି ଏବଂ ଅଧିକାରୁ ଅଧିକା ଲୋକସଭା ସିଟ୍ ଏବଂ ବିଧାନସଭା ସିଟ୍ ଜିତି କିଭଳି ଭାବରେ ଏଠି ସରକାର କରିବେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଆଜି ମୋଟାମୋଟି ଭାବେ ଏକ ସ୍ୱତନ୍ତ୍ର ବୈଠକ ରହିଛି, ଯେଉଁଥିରେ କି ସେ ନିଶ୍ଚିତ ଭାବରେ ଆଲୋଚନା କରିବେ କି କିଭଳି ଭାବରେ ବିଜେପି ଅଧିକାରୁ ଅଧିକା ସିଟ୍ ଜିତିବ ଆଉ ଯେଉଁଠି ଅସୁବିଧା ରହିଛି, କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ, ଆଲୋଚନା କରିବେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ। ଯେଉଁମାନେ ମାନେ ଇଲେକ୍ସନ ଦାୟିତ୍ୱରେ ରହିଥିଲେ, ନିର୍ବାଚନ ଦାୟିତ୍ୱରେ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ଜଣାପଡ଼ୁଛି ପୋଲିସଙ୍କ ପ୍ରସ୍ତୁତି ଯେ ଆଉ କେଇ ମିନିଟ୍ର କଥା, ନିଶ୍ଚିତ ଭାବରେ ମୋଦି ନରେନ୍ଦ୍ର ମୋଦି ବାହାରିବେ ଏବଂ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଦେଇ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ ଏବଂ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଁ ବସନ୍ତକୁ କହୁଛି, ନିଶ୍ଚିତ ଭାବରେ ଫୋକସରେ ରଖିଛନ୍ତି। ଗେଟ୍କୁ ଗେଟ୍ ବାଟେ ହିଁ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ ଏବଂ ତାଙ୍କର ଯେଉଁ ତିନୋଟି ଗାଡ଼ି ଆଗରୁ ବାହାରିକି ଗଲା, ସେ ରାସ୍ତା କ୍ଲିୟର ଅଛି ନା ନାହିଁ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି ନା, ଇଏ ଦେଖନ୍ତୁ ଗାଡ଼ି ବାହାରିବା ଆରମ୍ଭ ହେଲାଣି। ଆପଣ ଏ ସିଧାସଳଖ ପିକ୍ଚର ବା ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ନରେନ୍ଦ୍ର ମୋଦି ଯିଏ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ପୁରୀ ଯିବେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବେ। ଆପଣ ଦେଖୁଥିବେ କାରକେଡ୍ ଅଲରେଡ଼ି ବାହାରି ସାରିଛି ଏବଂ ନରେନ୍ଦ୍ର ମୋଦିଙ୍କର ଗାଡ଼ିଟି ଆପଣ ଦେଖିପାରୁଥିବେ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର କାରକେଡ୍ ଏବଂ କିଭଳି ଭାବରେ ସିଧାସଳଖ ଯାଉଛି ଗାଡ଼ି ଗୁଡ଼ିକ ଏବଂ ପୁଲିସ କମାଣ୍ଡୋ, ଏସ୍ପିଜି ପୁଲିସ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖନ୍ତୁ, ମୋଦି ନିହାତି ଭାବରେ ପଦ୍ମଫୁଲକୁ ଯେଉଁଭଳି ଭାବରେ ଆଗରୁ ହଲେଇଥିଲେ, ହାତ ମଧ୍ୟ ହଲେଇକି ଯାଉଛନ୍ତି। ନିହାତି ଭାବରେ ଇଏ ଓଡ଼ିଶା ଗସ୍ତ ତୃତୀୟ ଥର ପାଇଁ କରୁଛନ୍ତି। ସିଧାସଳଖ ଯାଉଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏଇଠୁ ଯିବେ କ୍ୟାପିଟାଲ ହସ୍ପିଟାଲ ଛକ, ଛକ ଦେଇ ସିଧା ଏଜି, ଏଜିରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବେ। ଆପଣ ଦେଖିପାରୁଥିବେ କାରକେଡ୍ ସିଧାସଳଖ ବାହାରି ଗଲାଣି ଭୁବନେଶ୍ୱର ବିମାନ ବନ୍ଦରରୁ। ଆଉ କିଛି ସମୟ ଅପେକ୍ଷା, ନିହାତି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯିବ, ଯାହାଫଳରେ କି କିଭଳି ଭାବରେ 20 ଯେଉଁ ଆସନ୍ତାକାଲି ଅଛି ନିର୍ବାଚନ ଏବଂ 25 ଏବଂ 1 ତାରିଖରେ କିଭଳି ଅଧିକାରୁ ଅଧିକା ସିଟ୍ ବିଜେପି ହାତେଇବ ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଆସନ୍ତାକାଲି ପୁରୀ ଯିବେ ଏବଂ ପୁରୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେଠୁ ଯିବେ ଅନୁଗୁଳ, ଅନୁଗୁଳରୁ କଟକ, ଏଇଭଳି ଭାବରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଆସନ୍ତା ପୁଣି 27 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ସମୀକ୍ଷା, ଆମେ ଯେଉଁ ଚିତ୍ର ଦେଖୁଥିଲୁ କାରକେଡ୍ ଅଲରେଡ଼ି ବାହାରି ସାରିଲାଣି ଏବଂ ବର୍ତ୍ତମାନ ସେ ଯାଉଛନ୍ତି, ମୋଦିଜୀ ବାହାରି ସାରିଲେଣି ସେଠୁ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ସାମିଲ ହେବେ। ଏଜି ଛକରେ କାରକେଡ୍ ପହଞ୍ଚିବ ବର୍ତ୍ତମାନ ଯାହା ଚିତ୍ର। ଅନିତା ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଅନିତା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ପୁରୀରେ ଯେଉଁ ରୋଡ ଶୋ ଅଛି ତା ପୂର୍ବରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ସ୍ୱତନ୍ତ୍ର ବୈଠକ ରହିଛି ଏବଂ ବର୍ତ୍ତମାନ ଯେହେତୁ ଏୟାରପୋର୍ଟ ରୋଡ ତାଙ୍କର ଯେଉଁ ରୁଟ୍ ଚାର୍ଟ ଅଛି, ଆପଣ ଯେଭଳି ଜାଣିଛନ୍ତି ଯେ ବର୍ତ୍ତମାନ ଏୟାରପୋର୍ଟରୁ ଓହ୍ଲାଇବା ପରେ ସେ ସିଧାସଳଖ ସୁର କମ୍ପାନୀ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ପିଏମଜି ଛକ, ମାଷ୍ଟର କ୍ୟାଣ୍ଟିନ ରାସ୍ତା ଦେଇ ସିଧାସଳଖ ବିଜେପି ପାର୍ଟି ଅଫିସରେ ପହଞ୍ଚିବ ଏବଂ ସେଠୁ ସେଇ ରାସ୍ତା ଦେଇ ପୁନର୍ବାର ରାଜଭବନକୁ ଫେରିବେ। ଏଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ ଏଜି ଛକ ପରିସରରେ ଅଛୁ, ଏଠି କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ଏୟାରପୋର୍ଟ ଛକରୁ ଏଜି ଛକ ପର୍ଯ୍ୟନ୍ତ ଆପଣ ଦେଖିବେ 2 ପ୍ଲାଟୁନ ପାରା ମିଲିଟାରୀ ଫୋର୍ସ ସହିତ 7 ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ଥିବାବେଳେ ଏଜି ଛକରୁ ପାର୍ଟି ଅଫିସ ପର୍ଯ୍ୟନ୍ତ ଆହୁରି 2 ପ୍ଲାଟୁନ ପୋଲିସ ଫୋର୍ସ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ବନ୍ଧୁକଧାରୀ ପୋଲିସ ମଧ୍ୟ ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି। ତେଣୁକରି ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ରହିଛି ଏବଂ ୟା ପୂର୍ବରୁ ଯେହେତୁ ନିର୍ବାଚନ ପ୍ରକ୍ରିୟାକୁ ନେଇକି ମୋଦିଙ୍କର ତୃତୀୟ ଗସ୍ତ ରହିଛି ଏବଂ ଫୋକସ୍।
ନିଶ୍ଚିତ ଭାବେ ଦୃଶ୍ୟ ଯେଉଁ ଆମେ ଦେଖୁଛୁ, କାରକେଡ୍ ବର୍ତ୍ତମାନ ଆଗେଇ ଯାଉଛି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ତାପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ବୈଠକ ଅଛି, ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅଛି, ସେ ବୈଠକ ସେ ସାମିଲ ହେବେ ଏବଂ ତାପରେ ଆସନ୍ତାକାଲିର ଯେଉଁ ସବୁ ପ୍ଲାନିଂ ରହିଛି, କାଲି ପୁରୀରେ ରୋଡ୍ ଶୋ ରହିଛି ଏବଂ ଏହା ସହିତ କଟକ ଆଉ ଅନୁଗୁଳରେ ଜନସଭା ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତା ପାଇଁ କ'ଣ ପ୍ରସ୍ତୁତି ସେ ନେଇ ମଧ୍ୟ ଆଲୋଚନା ହେବ। ଭୁବନେଶ୍ୱରରେ ମୋଦିଙ୍କ କାରକେଡ୍ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଗୋଟେ ପରେ ଗୋଟେ ଗାଡ଼ି ଧୀରେ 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 ଆଗକୁ ଆସିବାରେ ଲାଗିଛି ଏବଂ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ସିଧାସଳଖ ଯିବେ, ସାମିଲ ହେବେ। ଇଏ ସୁରକ୍ଷା କର୍ମୀ ପ୍ରଥମେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ବୁଲେଟରେ ସୁରକ୍ଷା କର୍ମୀ ପ୍ରଥମେ ଯାଉଛନ୍ତି ଏବଂ ତାପରେ ଯେଉଁ ପ୍ରୋଟୋକଲ୍ ରହିଛି, ଯେଭଳି ଭାବେ ଯେଉଁ ଗାଡ଼ି ଯାପରେ ରହିବା କଥା ସେ ପ୍ରୋଟୋକଲ୍ ହିସାବରେ ଗୋଟେ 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 ପରେ ଗୋଟେ ଗାଡ଼ି ଆଗେଇ ଚାଲିଛି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର ରଖାଯାଇଛି, ଟ୍ରାଫିକକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି କିଛି ସମୟ ପାଇଁ। ବର୍ତ୍ତମାନ ମୋଦିଜୀଙ୍କର କାରକେଡ୍ ଆଗେଇ ଆସୁଛି ରାସ୍ତାରେ ଏବଂ ଉଭୟ ପାର୍ଶ୍ୱ ଟ୍ରାଫିକକୁ ବର୍ତ୍ତମାନ ବନ୍ଦ କରାଯାଇଛି କିଛି ସମୟ ପାଇଁ ଏବଂ ତାପରେ ରାସ୍ତା ଖୋଲି ଦିଆଯିବ। ଯେତେବେଳେ ମୋଦିଜୀ ପାର ହେଇସାରିବେ, ସେ ରାସ୍ତାରେ ଯାଇସାରିବେ, ସେତେବେଳେ ଖୋଲି ଦିଆଯିବ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ ଆପଣ ଦେଖୁଛନ୍ତି। ବିଜେପି କାର୍ଯ୍ୟାଳୟକୁ ଯିବେ, ବିଜେପି କାର୍ଯ୍ୟାଳୟରେ ଯାହା ରହିଛି କାର୍ଯ୍ୟକ୍ରମ ସେଠି ସମୀକ୍ଷା ବୈଠକ ହେବ, ସେ ସମୀକ୍ଷା ବୈଠକରେ ସାମିଲ ହେବେ। ଆସନ୍ତାକାଲି ପୁରୀରେ ରୋଡ୍ ଶୋ ରହିଛି। ଏହା ସହିତ କଟକ ଏବଂ ଅନୁଗୁଳରେ ସାଧାରଣ ସଭା ମଧ୍ୟ ରହିଛି, ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ଏହା ସହିତ ଆଜି ଯେଉଁ ସମୀକ୍ଷା, ବର୍ତ୍ତମାନ ସମୀକ୍ଷା ବୈଠକ ହେବ, ସେ ସମୀକ୍ଷା ବୈଠକରେ ରଣନୀତି ହୁଏତ ପ୍ରସ୍ତୁତ କରାଯାଇପାରେ କି କେମିତି ଦଳର ଆଉ କ'ଣ କ'ଣ ସବୁ କାର୍ଯ୍ୟ ବାକି ରହିଯାଇଛି କିଛି, କାରଣ ଆସନ୍ତାକାଲି ପୁଣି ନିର୍ବାଚନ ଅଛି, ଓଡ଼ିଶାରେ ମଧ୍ୟ ନିର୍ବାଚନ ଅଛି। ତେଣୁ ଏସବୁକୁ ନେଇ ଅନେକ ଗୁଡ଼ିଏ ସମୀକ୍ଷା ରହିଛି ଏବଂ ପୁରୀରେ କାଲି ରୋଡ୍ ଶୋ ରହିଛି, କଟକ ଅନୁଗୁଳରେ ଜନସାଧାରଣ ସଭାକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଯେଉଁ କାରକେଡ୍ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ କାରକେଡ୍, ଗୋଟେ ପରେ ଗୋଟେ ଗାଡ଼ି କ୍ରସ୍ କରୁଥିବା ଆପଣ ଦେଖୁଛନ୍ତି। କାରକେଡ୍, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବଂ ରାସ୍ତା ଆପଣ ଦେଖିପାରୁଥିବେ ଜନଶୂନ୍ୟ ରହିଛି, ଅଟକେଇ ଦିଆଯାଇଛି ଟ୍ରାଫିକକୁ, ଅନେକ ସମୟରେ ଟ୍ରାଫିକ୍ ରୁଟ୍କୁ ଡାଇଭର୍ଟ କରାଯାଇଛି ଏବଂ ଯାହା ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ହିସାବରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର ରଖାଯାଇଛି। ମୋଦିଜୀଙ୍କ କାରକେଡ୍ ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଏବଂ ଏହାପରେ ବିଜେପି କାର୍ଯ୍ୟାଳୟକୁ ଯିବେ, ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅଛି, ସମୀକ୍ଷା ବୈଠକରେ ନେତା କର୍ମୀଙ୍କ ସହିତ ବୈଠକ ଅଛି, ସେଠି ଆଲୋଚନା କରାଯିବ, ରଣନୀତି ପ୍ରସ୍ତୁତ କରାଯିବ। ଏବଂ ଆସନ୍ତାକାଲି ପୁରୀରେ ଏକ ବିଶାଳ ରୋଡ୍ ଶୋ ଅଛି, ପୁରୀରେ ରୋଡ୍ ଶୋରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ଏବଂ ତାପରେ କଟକରେ ଜନସଭା ଅଛି, ସମ୍ବୋଧନ କରିବେ ଏବଂ ତାପରେ ପୁଣି ଅନୁଗୁଳରେ ଜନସଭା ଅଛି, ସେଠି ମଧ୍ୟ ସମ୍ବୋଧନ କରିବେ ଏବଂ ତାପରେ ହୁଏତ ଫେରି ଯାଇପାରନ୍ତି। ଏଭଳି କିଛି ଚିତ୍ର ରହିଛି। ଏବଂ ଆସନ୍ତାକାଲି ପୁରୀରେ ରୋଡ୍ ଶୋ ରହିଛି, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁବନେଶ୍ୱରରେ ମଧ୍ୟ ରୋଡ୍ ଶୋ କରିସାରିଛନ୍ତି ପ୍ରଧାନମନ୍ତ୍ରୀ, କଟକରେ ଅମିତ ଶାହ ରୋଡ୍ ଶୋ କରିଛନ୍ତି ଏବଂ ପୁରୀରେ ମୋଦିଜୀ ରୋଡ୍ ଶୋ କରିବେ। ଆସନ୍ତାକାଲି ପୁରୀରେ ବଡ଼ଦାଣ୍ଡରେ ରୋଡ୍ ଶୋ ରହିଛି ଏବଂ ସେ ରୋଡ୍ ଶୋରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମୀ, ନେତା, ସାଧାରଣ ଜନତା ମଧ୍ୟ ଯୋଗ ଦେବେ ଆସନ୍ତାକାଲି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟ ପହଞ୍ଚି ଶେଷ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରି ବର୍ତ୍ତମାନ ପାର୍ଟି ଅଫିସକୁ ଯାଉଛନ୍ତି ଏବଂ ସେଠି ଆଲୋଚନା କରିବେ। ସମୀକ୍ଷା ବୈଠକ ଅଛି, ସେଠି ସମୀକ୍ଷା କରାଯିବ, କାର୍ଯ୍ୟ କ'ଣ କ'ଣ ସବୁ ହେଇଛି ତାର ସବୁ ସମୀକ୍ଷା କରାଯିବ, ରଣନୀତି କିଛି ପ୍ରସ୍ତୁତ କରାଯିବ। ବିଜେପି କାର୍ଯ୍ୟାଳୟ ସମୀକ୍ଷା ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ସେଠି ଦଳୀୟ କର୍ମୀ, ନେତା ଯେଉଁମାନେ ସବୁ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ଆସନ୍ତାକାଲି ପୁରୀରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ରୋଡ୍ ଶୋ ପରେ ସୁନୀଲ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ଆସୁଛି? ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠି ମୋଦିଜୀଙ୍କ କାରକେଡ୍ ବର୍ତ୍ତମାନ ପାସ୍ ହେଉଛି। ଆପଣ ଦେଖିପାରୁଥିବେ ମୋଦିଜୀଙ୍କ କାରକେଡ୍ ବର୍ତ୍ତମାନ ଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟାଏ ପରେ ଗୋଟାଏ ଗାଡ଼ି ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରୋଟୋକଲ୍ ହିସାବରେ ଯେତିକି ଗାଡ଼ି ରହିବା କଥା ସେ ହିସାବରେ ଗାଡ଼ି ସବୁ ଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ମାଷ୍ଟର କ୍ୟାଣ୍ଟିନ୍ ଏକ ଜନବହୁଳ ବ୍ୟସ୍ତବହୁଳ ଅଞ୍ଚଳ, କିନ୍ତୁ ସେଠି ଆପଣ ପୁରା ଏବେ ସୁନସାନ ଦେଖୁଥିବେ, ପୁରା ନିରବତା। ଇଏ ମୋଦିଜୀଙ୍କ ଗାଡ଼ି ଯେତେବେଳେ ବାହାରିଲା ଏୟାରପୋର୍ଟରୁ, ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ କରୁଛନ୍ତି। ସରୋଜ ମଲ୍ଲିକ ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି। ସରୋଜ, କ'ଣ ଅପଡେଟ୍ ଆସୁଛି? ସରୋଜ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପ୍ରଧାନ ଯେଉଁ ସମୟ ଅପେକ୍ଷା ରହିଥିଲା ସେ ସମୟ ବର୍ତ୍ତମାନ ଅନ୍ତ ଘଟିଛି ଏବଂ ପାର୍ଟି ଅଫିସ ସମ୍ମୁଖରେ ଭିଜୁଆଲ ଆପଣ ସିଧାସଳଖ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ସେଥିପାଇଁ ରାଜ୍ୟ ନେତା ସମସ୍ତେ ଖୁସ୍ ଏବଂ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପ୍ରବେଶ କରୁଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ପ୍ରବେଶ କରିସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ, ଅର୍ଥାତ୍ ଆଉ 10ରୁ 15 ମିନିଟ୍ ଭିତରେ ନିର୍ବାଚନ ପରିଚାଳନାର ଯେଉଁ ମିଟିଂ ରହିଛି ସେ ମିଟିଂ ଆରମ୍ଭ ହେବ। ପାଖାପାଖି 45 ମିନିଟରୁ 1 ଘଣ୍ଟା ଧରି ଏ ମିଟିଂ କରାଯିବ। ରାଜ୍ୟରେ ବିଜେପିର ସ୍ଥିତି, ବର୍ତ୍ତମାନ ସମୟରେ ନିର୍ବାଚନ ଚାଲିଛି, ତାର ଫିଡବ୍ୟାକ୍ ନେବେ ପ୍ରଧାନମନ୍ତ୍ରୀ ଯେ ବର୍ତ୍ତମାନ ସମୟରେ ବିଜେପି କେତେ ଗ୍ରୋଥ କରିଛି, କେତେ ଆଗକୁ ଯାଇଛି ଏବଂ ଆସନ୍ତାକାଲି ରାତି ପାଇଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତାର ମଧ୍ୟ ଫିଡବ୍ୟାକ୍ ନେବେ ଏବଂ ଆହୁରି 2 ପର୍ଯ୍ୟାୟ ଓଡ଼ିଶା ନିର୍ବାଚନ ବାକି ଅଛି, ତାର ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁମାନେ ନିର୍ବାଚନ ପରିଚାଳନା କମିଟି ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବେ, ଫିଡବ୍ୟାକ୍ ନେବେ। କାରଣ ବିଜେପି ପୁରାପୁରି ଯଦି କୁହାଯାଇପାରିବ ଫୋକସ୍ କରିଛି ଓଡ଼ିଶାକୁ ଚଳିତ ନିର୍ବାଚନରେ। ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଏଇଠି ଘନ ଘନ ଓଡ଼ିଶା ଗସ୍ତ ରହୁଛି ଏବଂ ରାତିରେ ରହଣି କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ରହୁଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଏବେ ରହିବାର କେବେ ଦେଖିବାକୁ ମିଳିନଥିଲା ଏବଂ ଚଳିତ ଥର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏଠି 2 ରାତି ବର୍ତ୍ତମାନ ସମୟରେ ବିତେଇବାକୁ ଯାଉଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁ ଆସିଥିଲେ, ଯେତେବେଳେ ଭୁବନେଶ୍ୱର ରୋଡ ଶୋ କରିଥିଲେ ସେଦିନ ରାତି ବିତାଇଥିଲେ ରାଜଭବନରେ ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ମଧ୍ୟ ରାଜଭବନରେ ରାତି ବିତାଇବେ, ନେତାଙ୍କ ସହ ଆଲୋଚନା କରିବେ ଏବଂ ଆସନ୍ତାକାଲି ପୁରୀରେ ରୋଡ ଶୋ ହେବ। ଅନୁଗୁଳରେ ଜନସଭାର ଆୟୋଜନ କରାଯାଇଛି, ସେଠି ଉଦ୍ବୋଧନ ରଖିବେ, କଟକରେ ମଧ୍ୟ ଉଦ୍ବୋଧନ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ଦଉଛି ଯେ ବିଜେପି ଓଡ଼ିଶାକୁ ଫୋକସ୍ କରିଛି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଆପଣ ଦେଖିବେ କିଛି ଦିନ ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା ହଉ, ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା ହୁଅନ୍ତୁ ଏବଂ ବିଜେପି ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପୁରାପୁରି କିଭଳି ଭାବରେ ଓଡ଼ିଶାକୁ ବିଜେପି ଦଖଲ କରିବ ସେ ନେଇ ପୁରାପୁରି ବ୍ଲୁପ୍ରିଣ୍ଟ ଏଠି ପ୍ରସ୍ତୁତ କରାଯାଉଛି। ଏବଂ ଆଜି ଯେହେତୁ ଗୋଟେ ବଡ଼ ଦିନ ରାଜ୍ୟ ବିଜେପି ପାଇଁ, ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସେଠାରେ ବିଶେଷ କରି ନିର୍ବାଚନକୁ ନେଇକରି ଆଲୋଚନା କରିବେ ବରିଷ୍ଠ ନେତାମାନଙ୍କ ସହ, ନିର୍ବାଚନ ପରିଚାଳନା କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଯେ କିଭଳି ବର୍ତ୍ତମାନ ସମୟରେ ନିର୍ବାଚନରେ ଓଡ଼ିଶାରେ ନିର୍ବାଚନ କିଭଳି ଭାରତୀୟ ଜନତା ପାର୍ଟି ଲଢୁଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ 4 ସଂସଦୀୟ କ୍ଷେତ୍ର ସହିତ 28 ବିଧାନସଭା ନିର୍ବାଚନ ହେଇଥିଲା ତାର ଫିଡବ୍ୟାକ୍ ନେବେ। ସେଠି ଦଳର ସ୍ଥିତି କ'ଣ ରହିଛି, ଦଳ ଯେଉଁ ଆଧାରରେ ନିର୍ବାଚନ ଲଢୁଛି ସେ ଆଧାର ଠିକ୍ ଅଛି କି ନାହିଁ, ଆଗକୁ କାଲି ଛାଡ଼ିଦେଲେ ଆହୁରି 2 ପର୍ଯ୍ୟାୟ ନିର୍ବାଚନ ବାକି ଅଛି, ତ ସବୁ ଦିଗକୁ ନେଇ ପ୍ରଧାନମନ୍ତ୍ରୀ ୱାନ୍ ଟୁ ୱାନ୍ ଏଠି ଆଲୋଚନା କରିବେ ଏବଂ ନିର୍ବାଚନ କମିଟିର ଯେଉଁମାନେ ପରିଚାଳନା କମିଟିର ଯେଉଁମାନେ ନେତା ଅଛନ୍ତି ତାଙ୍କ ସହିତ ପୁରା ୱାନ୍ ଟୁ ୱାନ୍ କରିବେ, କ'ଣ ଅଭାବ ରହୁଛି, କ'ଣ ଦରକାର ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। କାରଣ ବିଜେପି ଅତି ସତର୍କତାର ସହ ନିର୍ବାଚନ ଲଢୁଛି। ଯଦି ବା ପୂର୍ବରୁ ଆମେ ଏତେ ନିର୍ବାଚନ ଲଢ଼ିଛି ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ କୋଉଠି ନା କୋଉଠି ଅନେକ କିଛି ସଂକେତ ଦେଉଛି, ଅନେକ କିଛି ଆହ୍ୱାନ ଆଣୁଛି ନିର୍ବାଚନ। କାରଣ ପୁରାପୁରି ମାତ୍ରାରେ ଯେଉଁଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ରହୁଛି, ଗୋଟେ ବଡ଼ ସଂକେତ ଆଣୁଛି ଏ ନିର୍ବାଚନ ନା କୋଉଠି ଗୋଟେ ବଡ଼ ପ୍ରଭାବ ପ୍ରସ୍ତୁତ କରିବା ଅନେକ କିଛି ସଂକେତ ଦେଉଛି। ସେ ଦୃଷ୍ଟିରୁ କୁହାଯାଉଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏଠି ପୁରାପୁରି ମାତ୍ରାରେ ଓଡ଼ିଶାକୁ ଏଥର ଫୋକସ୍ କରିଛି। କାରଣ ଦେଖିବେ ଯେଉଁଭଳି ଭାବରେ ବିଜେପିର ମୁଖ୍ୟମନ୍ତ୍ରୀମାନେ, ଯେଉଁ ବିଜେପି ଶାସିତ ଅଞ୍ଚଳ ଯେଉଁ ମୁଖ୍ୟମନ୍ତ୍ରୀମାନେ ସବୁ ଆସିଥିଲେ, ସେମାନେ ମଧ୍ୟ ସିଧାସଳଖ କହୁଥିଲେ ଯେ ଏଥରକ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେବ। ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ସଂକେତ ଦେଇଛନ୍ତି ସିଙ୍ଗଲ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ର ସରକାର ହେବ। ତ ସେ ଦୃଷ୍ଟିରୁ ଏମ୍ପି ସେଗମେଣ୍ଟରେ କେମିତି ଅଧିକରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ।
ନିଶ୍ଚୟ ବହୁତ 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 ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଇଏ ଆପଣ କାର୍କେଡର ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଲେଣି ବିଜେପି ପାର୍ଟି କାର୍ଯ୍ୟାଳୟରେ ଏବଂ ସେଠି ଆଲୋଚନା ଜାରି ରହିଛି।